ବନ୍ଧୁଗଣ, ମୁଁ କିଏ? ମୋର ନାଁ କହିବେ ନାହିଁ କିମ୍ବା ମୋର ପଦ ପଦବୀ କହିବେ ନାହିଁ। ମୁଁ ଏଇ ରାଜ୍ୟର ବୋହୁ। ମୁଁ ଆମ ଓଡ଼ିଶା ରାଜ୍ୟର ବୋହୁ। ବୋହୂର କାର୍ଯ୍ୟ କଣ? ବୋହୂର କାର୍ଯ୍ୟ ହଉଛି ଘରକୁ ସଜାଡ଼ିକି ରଖିବା, ସମସ୍ତଙ୍କୁ ଏକାଠି କରିବା, ସଂକୀର୍ଣ୍ଣତାକୁ ଦୂରେଇ ଦବା ଆଉ ଘରକୁ ଆଗକୁ ନେଇଯିବା। ଏଇଟା ହିଁ ଆମମାନଙ୍କର କାମ। ଆମ ସମସ୍ତଙ୍କୁ ଜୟଦେବରେ ଫୁଲ ଆଣିବାର ଅଛି, ଡବଲ ଇଞ୍ଜିନ ସରକାର ଆଣିବାର ଅଛି। କେନ୍ଦ୍ରରେ ତୃତୀୟ ଥର ମୋଦି ଆସୁଛନ୍ତି, ଏଥିରେ ନିଃସନ୍ଦେହ ମୁଁ କହିବି, ଏଥିରେ ଦୁଇ ମତ ନାହିଁ ଯେ ହବ। ଆମର ଓଡ଼ିଶା ରାଜ୍ୟରେ ବି ଆମକୁ ବିଧାନସଭା ଦଖଲ କରିବାର ଅଛି, ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ବି ଆଣିବାର ଅଛି। ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ସବୁଦିନ 17-18 ଘଣ୍ଟା କାମ କେମିତି କରିପାରୁଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମୋର ଭଉଣୀମାନଙ୍କର ହୁଲହୁଳି ମତେ ଶକ୍ତି ଆଉ ଉର୍ଜା ଦିଏ। ବହୁତ ବହୁତ ଧନ୍ୟବାଦ ଭଉଣୀମାନେ, ବହୁତ ଧନ୍ୟବାଦ। ଭାଇମାନଙ୍କର କରତାଳି ଦରକାର, ନହେଲେ ଶକ୍ତି ମିଳିବ ନାହିଁ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମଞ୍ଚ ଉପରେ ବସିଥିବା ଅତି ଆଦରଣୀୟ ବିଧାୟକ ଶ୍ରୀ ଅରବିନ୍ଦ ଢାଲିଜୀ, ଏଥର ବି ଜୟଦେବ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ତାଙ୍କୁ ପାର୍ଟି ତରଫରୁ ଘୋଷିତ କରାଯାଇଛି। ଏଠିକାର ମଣ୍ଡଳ ଅଧ୍ୟକ୍ଷ ଆଦରଣୀୟ ସଞ୍ଜୟ ପରିଜା ବାବୁ, ଆଦରଣୀୟ ଶିବ ବାବୁ, ଯେ ବହୁତ ସୁନ୍ଦର ଭାବରେ ପରିଚାଳନା ସବୁ ସଭାର କରନ୍ତି, ଆଉ ତାଙ୍କ ବିନା ମୁଁ କୌଣସି ସଭାରେ ବସିବାକୁ ହିଁ ଚାହୁଁନାହିଁ କିମ୍ବା କୌଣସି ପଦଯାତ୍ରା ହିଁ କରିବାକୁ ଚାହୁଁନାହିଁ। ଆଦରଣୀୟ ତାପସ ବାବୁ, ମୋର ବହୁତ ପ୍ରିୟ ସହକର୍ମୀ ଅଶୋକ ବାବୁ, ରଞ୍ଜନ ବହୁତ ସୁନ୍ଦର ଭାବରେ ଭାଷଣ ଦେଲେ, ନୂଆ ନୂଆ ମିଶିଲେ କିନ୍ତୁ ଲାଗୁନାହିଁ ଯେ ନୂଆ ଅଛନ୍ତି, ଆମ ପରିବାରର ସେ ଅଙ୍ଗ ହେଇଯାଇଛନ୍ତି। ହୃଷିକେଶ ବାବୁ, ଗୋଟେ ନେତୃତ୍ୱ, ଯେମିତି ଗୋଟେ ନେତୃତ୍ୱ କଥା ହୁଏ ସେମିତି ହୃଷିକେଶ ବାବୁ କଥା ହେଲେ, କହିଲେ ବେଣୁପୁର ପଞ୍ଚାୟତର 100% ସମର୍ଥନ ଏପଟେ ଆସିବ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି ତାଙ୍କର ବକ୍ତବ୍ୟ ପାଇଁ। ସିଦ୍ଧେଶ୍ୱର ବାବୁ, ଆମର ଅତ୍ୟନ୍ତ ଆଦରଣୀୟ ସମସ୍ତ ମଣ୍ଡଳ ସଭାପତି ବୃନ୍ଦ, ଯେଉଁମାନେ ସବୁବେଳେ ଜୟଦେବର ନେତୃତ୍ୱ କରି ଆସିଛନ୍ତି, ଯେଉଁମାନେ ମୋର ଡାଣ ହାତ, ଯାହାଙ୍କ ବିନା ମୋର କୌଣସି କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ ନାହିଁ, ଏ ପ୍ରତିଶ୍ରୁତି ମୁଁ ତାଙ୍କୁ ଦେଇଛି। ଆଉ ଆପଣମାନେ ସମସ୍ତେ ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ମୁଁ ଅତ୍ୟନ୍ତ ଆନନ୍ଦିତ ଏ ଦୃଶ୍ୟକୁ ଦେଖିକି। ଆଜି ଭଇଁଚୁଆ ପଞ୍ଚାୟତର ଅଧିକାଂଶ ବନ୍ଧୁଗଣ ଅଛନ୍ତି, ଭଉଣୀମାନେ ଅଛନ୍ତି, କିନ୍ତୁ 33ଟା ପଞ୍ଚାୟତର ପ୍ରତିନିଧିତ୍ୱ ଏଠି ହେଇଛି। ଆଉ ଏ ମଞ୍ଚକୁ ଦେଖନ୍ତୁ, ଏ ମଞ୍ଚରେ ସମସ୍ତେ ଅଛନ୍ତି। ମୁଁ ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମେ ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର ବିକାଶ କରିବା। ବନ୍ଧୁଗଣ, ସବୁ ସଂକୀର୍ଣ୍ଣତାରୁ ଦୂରେଇ ଉର୍ଦ୍ଧ୍ୱରେ ଯାଇକି ଆମକୁ କାମ କରିବାର ଅଛି। ଆଜି ଆଦରଣୀୟ ଅରବିନ୍ଦ ଢାଲି ବାବୁ ସହିତ ଆପଣମାନଙ୍କ ସହିତ ପଦଯାତ୍ରା କରିକି ଆସିଲି। ବିଭିନ୍ନ ଗାଁରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ଏବେ ବସିକି ଭାବୁଥିଲି, ଆମେ ଯେତେବେଳେ ଚାଲିକି ଆସୁଥିଲୁ, ପ୍ରତ୍ୟେକ ଘରର ମହିଳାମାନେ, ପୁରୁଷ ଲୋକମାନେ ବାହାରିକି ଫୁଲ ଦେଲେ, ଚନ୍ଦନ ଦେଲେ। ଆଜି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ସେଇଟା ମୋ ପାଇଁ ଫୁଲ ଚନ୍ଦନ ନଥିଲା, ସମସ୍ତଙ୍କର ମୋ ପାଇଁ, ତାଙ୍କ ପାଇଁ ସ୍ନେହ ଓ ଆଶୀର୍ବାଦ ଥିଲା। ବହୁତ ଭଲ ଲାଗିଲା। ଯୋଉ ଭଉଣୀ ଭାଇମାନେ ମୋ ସାଙ୍ଗରେ ଚାଲିଲେ, ମୋ ହୃଦୟରୁ ଧନ୍ୟବାଦ ଦଉଛି। ସଭାରେ ଆସିବା ଗୋଟିଏ କଥା, କିନ୍ତୁ ଖରାରେ ଚାଲିବା ଅଲଗା କଥା, ମହତ୍ୱପୂର୍ଣ୍ଣ କଥା।
ମତେ ପଦଯାତ୍ରା ଉପରେ ମୋର ବହୁତ ବିଶ୍ୱାସ ଆଜ୍ଞା। ବହୁତ ପଦଯାତ୍ରା ଆମେ କରୁଛୁ। 5 ବର୍ଷ ହେଲାନି। ଜନସମ୍ପର୍କ ରହିଛି ମୋର ରାଜନୀତିର ଆଧାର। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସମସ୍ତଙ୍କ ପାଖକୁ ପହଞ୍ଚିବାର ଅଛି, ସମସ୍ତଙ୍କ କଥା ଶୁଣିବାର ଅଛି, ସମସ୍ୟା ଜାଣିବାର ଅଛି ଆଉ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବାର ଅଛି। ଏଇଟା ହିଁ ମୋର ରାଜନୀତି। ଲୋକନୀତି, ଲୋକସେବା ଆଉ ବିକାଶ ହିଁ ମୋର ରାଜନୀତି। ଆଉ ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ମୋର ସୌଭାଗ୍ୟ ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସାଙ୍ଗରେ ମୁଁ କାମ କରୁଛି। ଏଠି ଯେତେ ମଣ୍ଡଳ ଅଧ୍ୟକ୍ଷ କିମ୍ବା ଅନ୍ୟ ବରିଷ୍ଠ ନେତାଗଣ ଭାରତୀୟ ଜନତା ପାର୍ଟିର, ସମସ୍ତେ ଗୋଟିଏ କଥା ଚାହାନ୍ତି ଯେ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର କଥା ବୁଝିବା ଓ ସମାଧାନ କରିବା। ମତେ ବହୁତ ଭଲ ଲାଗେ। 5 ବର୍ଷ ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିଛି। ସେମାନେ ଅଛନ୍ତି, ସେଥିପାଇଁ ମୁଁ ଅଛି। ତାଙ୍କ ଯୋଗୁଁ ମୋର ଅସ୍ତିତ୍ୱ ଅଛି। ଏଇଟା ମୁଁ ବାରମ୍ବାର କହିବି। ଯଦି ଜୟଦେବରେ ମୋର ପରିଚୟ ହେଇପାରିଛି, ତାହେଲେ ମୋର ସହକର୍ମୀ ମାନଙ୍କ ଯୋଗୁଁ, ଯେଉଁମାନେ ବର୍ଷାରେ ଖରାରେ ହାତ ଛାଡି ନାହାନ୍ତି ମୋର, 5 ବର୍ଷ ମୋ ସାଙ୍ଗରେ ଗାଁ ଗାଁ ଚାଲିଛନ୍ତି।